ମୋ ଚ୍ୟାନେଲରେ ହ୍ୟୁମାନ୍ ସାଗର ଗୋଟେ ଗୀତ ଗାଇପାରିଲା ନାହିଁ। ବହୁତ ମୋ ସାଙ୍ଗସାଥି ଫୋନ୍ କରୁଛନ୍ତି, ଆରେ ତୁ ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସର ହେଇଛୁ, ହ୍ୟୁମାନ୍ ସାଗର ତୋ ଚ୍ୟାନେଲରେ ଗୋଟେ ଗୀତ ଗାଇଲେନି, ଏଟା ମୋତେ ଖରାପ ଲାଗେ। ସେମାନେ ଏମିତି ଗାଉଥିଲା, ଆରେ ବାପ, ମାନେ ସେ ଗୀତ ଯିଏ ଶୁଣିଲେ ଛାତି ଫାଟି ଯାଉଥିଲା। ଆମେ ଯେଉଁ ଗୀତ ଗୁଡ଼ା ସବୁ ଲେଖିଥିଲୁ ହ୍ୟୁମାନ୍ ସାଗର ପାଇଁ, ହ୍ୟୁମାନ୍ ସାଗର ତ ଗାଇପାରିଲେନି, ବର୍ତ୍ତମାନ ସେ ଗୀତକୁ ଗାଇବ କିଏ? ସେ ସିଙ୍ଗର ଓଡ଼ିଶାରେ ଅଛି କି? କେଉଁ ଗୀତ, ଯେଉଁ ଗୀତକୁ ଆପଣ ସେଟ୍ ସଙ୍ଗକୁ ନେଇଯିବେ ଆଖି ଆଗକୁ, ସେ ଗୀତର ଯେଉଁ ମିନିଙ୍ଗସଟା ବୁଝିବେ, ସବୁ ହ୍ୟୁମାନ୍ ସାଗରରୁ ସୁଟ୍ କରିବ, ତା ଲାଇଫ୍ରେ ଘଟିଥିବା ଜିନିଷ। ସୀତା ଚୌଧୁରୀ ନା କ'ଣ, ତାଙ୍କୁ ମୋ ଚ୍ୟାନେଲରେ ବ୍ୟାନ୍, ସେଇଟା ମୋର ମୁଁ ନେବି ନାହିଁ ବୋଲି ଫାଇନାଲ୍ କରୁଛି। ମୋ ନାଁ ମୃତ୍ୟୁଞ୍ଜୟ ନାୟକ, ପ୍ରୟାସ ମ୍ୟୁଜିକ୍ କ୍ରିଏସନ୍ର ମୁଁ ପ୍ରଡ୍ୟୁସର ୱିଥ୍ ଲିରିସିଷ୍ଟ।
ଯୋଉ ଆପଣ ଅଫସୋସ ଅଛି, ସେଇଟା କ'ଣ ଅଫସୋସ ଅଛି ଆପଣଙ୍କର ମନରେ କହିବାକୁ?
ଅଫସୋସ ଗୋଟେ ରହିଗଲା କ'ଣ କି, ମୋ ଚ୍ୟାନେଲରେ ହ୍ୟୁମାନ୍ ସାଗର ଗୋଟେ ଗୀତ ଗାଇପାରିଲା ନାହିଁ। ଯେ ମୁଁ ବହୁତ ଚେଷ୍ଟା କରିଛି, ବହୁତ ଚେଷ୍ଟା କରିଛି ହ୍ୟୁମାନ୍ ସାଗରରୁ ଗୋଟେ ଗୀତ, ମୁଁ ତା ପାଇଁ ଲିରିସିଷ୍ଟ ଲେଖିକି ବି ମ୍ୟୁଜିକ୍ ଡାଇରେକ୍ଟର ବି ଦେଇଛି ତାର ଯେଉଁ ଆମର ଟ୍ରାକ୍ ବନେଇବା ପାଇଁ, କିନ୍ତୁ ଯେତେ ଚେଷ୍ଟା କଲି କୌଣସି ବାଟରେ ହେଇପାରିଲା ନାହିଁ ଫାଷ୍ଟ। ଆଉ ସେଇଟା ଗୋଟେ ଅଫସୋସ ମୋର ଜୀବନରେ ରହିଗଲା, କାହିଁକିନା ଗୋଟେ ହ୍ୟୁମାନ୍ ସାଗର ଗୋଟେ ଏମିତି ସିଙ୍ଗର ଯେ ଓଡ଼ିଶାରେ ମିଳିବା ବହୁତ ବିରଳ। ଏମିତିକା ସିଙ୍ଗରକୁ ଆମେ ହରାଇକି ଆଜି ଆମେ ଅନୁତପ୍ତ ଯେ ବର୍ତ୍ତମାନ ଆମେ ଯେଉଁ ଗୀତ ଗୁଡ଼ା ସବୁ ଲେଖିଥିଲୁ ହ୍ୟୁମାନ୍ ସାଗର ପାଇଁ, ହ୍ୟୁମାନ୍ ସାଗର ତ ଗାଇପାରିଲେନି, ବର୍ତ୍ତମାନ ସେ ଗୀତକୁ ଗାଇବ କିଏ? ବର୍ତ୍ତମାନ ସେ ସିଙ୍ଗର ଓଡ଼ିଶାରେ ଅଛି କି? ତା ଭଳିଆ ତାର ଯେଉଁ ଭଏସ୍, ତାର ଯେଉଁ କଣ୍ଠ, ଆଉ ସେ ଗୀତ ଆଉ ତାକୁ ହେଇପାରିବନି ନା। ଆମର ସେ ଯେଉଁ ଟ୍ରାକ୍ ନଷ୍ଟ, ବର୍ତ୍ତମାନ ସେ ଗୀତକୁ ଗାଇବ କିଏ? ଆଉ ସେମିତି ଆଉ ସିଙ୍ଗର ଆମ ଆଖି ଆଗରେ ଦେଖାହେବନି।
ଆପଣ ଯୋଉ ଗୀତ, କେତେଟା ଗୀତ ଲେଖିଛନ୍ତି, କ'ଣ ପୁରା ଆଖି ଆଗରେ ଭାବିଛନ୍ତି ଏଠି ଗୀତ ହ୍ୟୁମାନ୍ ପାଇଁ ହିଁ ଲେଖାଯାଉଛି ବୋଲି?
ଆମେ ଗୀତ ଲେଖିବା ପୂର୍ବରୁ ଗୀତର ସିଙ୍ଗର କିଏ ଆମେ ସେଇଟା ଆଗୁତୁରା ବାଛିଦେଉ। ଆମେ ବାଛିକି ଲେଖୁ ଯେ ଏଇ ଗୀତକୁ କିଏ ଗାଇବ। ଯେତେବେଳେ ପରିସ୍ଥିତି ତା ଏଇ ଭଏସ୍ଟାକୁ ଆମେ ସେଇ ଭଏସ୍ ସେଇ ହିସାବରେ ଲେଖା ହୁଏ।
ଭଏସ୍ରେ ଭଲ
ହ୍ୟୁମାନ୍ ସାଗର ଯେଉଁ ଡିରେକ୍ସନରେ ଗାଉଛି, ଆମେ ସେଇ ଡିରେକ୍ସନରେ ଗୀତ ଲେଖୁ ଲେଖିଲା ବେଳେ, କାହିଁକି ନା ସେ ଗୀତଟା ହ୍ୟୁମାନ୍ ସାଗର ପାଇଁ ହିଁ ଲେଖ ଆଗୁତୁରା ସେଟା ଫାଇନାଲ୍ ହେଇଥାଏ, ହ୍ୟୁମାନ୍ ସାଗର ହିଁ ଗାଇବ, ଅଦର ତାକୁ କିଏ ଗାଇପାରିବେ ନାହିଁ। ଆଉ ଯଦି ଗାଇଲେ କିଛି ଲାଭ ହେବ ନାହିଁ।
କେତେଟା ଗୀତ ଲେଖିଛନ୍ତି ପାଖାପାଖି?
ଗୀତ ତ ମୋର ପାଖାପାଖି ଏମିତି ବି ଲିରିକ୍ସ ମୁଁ 50-60ଟା ଖଣ୍ଡ ଗୀତ ଲେଖିଛି। ବର୍ତ୍ତମାନ ମୁଁ 14ରୁ 15ଟା ଖଣ୍ଡ ତ ରିଲିଜ୍ କରିସାରିଲିଣି। 15ଟା ଭିତରେ ମୁଁ 3ଟା 4ଟା ଗୀତ କେବଳ ହ୍ୟୁମାନ୍ ସାଗର ପାଇଁ ଥିଲା। ଆଉ ମୁଁ ବେଳେବେଳେ ଇରିଟେଟ୍ ହେଇକି ଯେତେବେଳେ ହ୍ୟୁମାନ୍ ସାଗର ଉପରେ ଡେଟ୍ ଦେଇପାରୁନି, ହେଲେ ମାନେ ଆଜି ଦେବା, କାଲି ଦେବା, କାଲି ଦେବା, କାଲି କରିବା, ଏମିତି ଯେତେବେଳେ ନହେଲା, ଲାଷ୍ଟକୁ ଇରିଟେଟ୍ ହେଇକି 2ଟା ଗୀତ ମୁଁ ଅନ୍ୟ ସିଙ୍ଗର ଦ୍ୱାରା କରିଦେଇଛି, ଯେଉଁ ଗୀତ କି ମୋର ଚାଲିଲା ନାହିଁ। କାହିଁକି ଚାଲିଲା ନାହିଁ ନା କେବଳ ଏଇଟା ହ୍ୟୁମାନ୍ ସାଗର ବହୁତ ଲସ୍ ହେଇଛି, ବହୁତ ଲସ୍ ହେଇଛି। ସେଇଟା ହ୍ୟୁମାନ୍ ସାଗର ପାଇଁ ଲେଖା ଥିଲା ନା, ସେଇଟା ହ୍ୟୁମାନ୍ ସାଗର ହିସାବରେ ଲେଖା ହେଇଥିଲା। ଯେତେବେଳେ ହ୍ୟୁମାନ୍ ସାଗର ଟାଇମ୍ ନ ଦେଇପାରିଲା, ଆମେ କେତେ ଦିନ ପକେଇକି ରଖିବୁ ଟ୍ରାକ୍କୁ?
ହ୍ୟୁମାନ୍ ଟାଇମ୍ ନ ଦେଇ ପାରିଲେ ମାନେ ଆପଣ ମାନେ ସେ କ'ଣ କହୁଛନ୍ତି କି କହିଥିବେ କି ଅମୁକ ଦିନ ଯିବେ କି ସମୁକ ଦିନ ଯିବେ ନା କ'ଣ, ନା ଆପଣ
ନା, ପ୍ରାୟ ମୋ ଜାଣିବା ହିସାବରେ ଯେତେବେଳେ ବି ଆମେ କଣ୍ଟାକ୍ଟ କରୁଛୁ ହ୍ୟୁମାନ୍ ସାଗରକୁ, ସେତେବେଳେ ପ୍ରାୟ ଟାଇମ୍ରେ ଆମକୁ ରିପ୍ଲାଏ ଆସେ ଯେ ଦେହ ଖରାପ ବୋଲି।
କିଏ କହେ?
ଆମର ତାଙ୍କର, ଆମେ ତ ଷ୍ଟୁଡ଼ିଓ ବାଲାଙ୍କୁ ଫୋନ୍ କରୁ, ସେ ତାଙ୍କର ତାଙ୍କ ମ୍ୟାନେଜର ଫୋନେଜର ଫୋନ୍ କରୁଥିବେ କି ହ୍ୟୁମାନ୍ ସାଗର ଡାଇରେକ୍ଟ ଫୋନ୍ କରୁଥିବେ, ସେ ଜାଣିଥିବେ, ମୁଁ ଜାଣିନି। କିନ୍ତୁ ସେ ଆମକୁ ବେଶୀ କୁହନ୍ତି ଯେ ତାଙ୍କ ଦେହ ଖରାପ ଅଛି, ବର୍ତ୍ତମାନ ହେଇପାରିବନି, 7-8 ଦିନ ପରେ କରିବା। ଆମେ ପୁଣି 7-8 ଦିନ ପରେ ଯେତେବେଳେ ଆମେ ପୁଣି ଆକ୍ଟିଭ୍ ହେବୁ କରିବା ପାଇଁ, ସେତେବେଳେ ପୁଣି ଆସିବ ଯେ ନାଇଁ ତାଙ୍କ ଦେହ ଏବେ।
ଶେଷ ଗୀତ କେବେ ଆପଣଙ୍କର ଥିଲା, କେବେ କଣ୍ଟାକ୍ଟ କରିଥିଲେ ଆସିବେ?
ଶେଷ ଗୀତ ହ୍ୟୁମାନ୍ ସାଗର ଯେବେ ତାର ଆମର ଡେଥ୍ ହେଲା, ଡେଥ୍ର 15 ଦିନ ପୂର୍ବରୁ ହ୍ୟୁମାନ୍ ସାଗର ସାର୍ ଆମର କଣ୍ଟାକ୍ଟ ଗୋଟେ ଗୀତ ପାଇଁ ଆମକୁ ସେ ଜବାବ ଦେଇଥିଲେ। ମାନେ ରାତିରେ ଆମର କଥା ହେଇଛି, ସକାଳୁ ଡବିଂ ହେବ। ସେଟା ଆମର ଡବିଂ ହେବାର ଥିଲା କଟକରେ, ଡବିଂ ହେବାର ଥିଲା ସେଟା ଆମର MRR studio dubbing ହେବାର ଥିଲା। କିନ୍ତୁ ସକାଳୁକୁ ମୋତେ ମେସେଜ୍ ଆସିଲା ଆମର ଷ୍ଟୁଡ଼ିଓ ତରଫରୁ ଯେ ହ୍ୟୁମାନ୍ ସାଗର ମାମୁଁ ଦେହ ଖରାପ, ସେ ଟିଟିଲାଗଡ଼ ପଳେଇଛି, ତେଣୁକରି ଆଜି ପାଇଁ ପ୍ରୋଗ୍ରାମ୍ କ୍ୟାନସଲ୍। ତେଣୁକରି ଏମିତି ହେଇ ହେଇ ମୋର କୌଣସି ଗୀତ ହେଇପାରିଲା ନାହିଁ ହ୍ୟୁମାନ୍ ସାଗର ସାଙ୍ଗରେ। ଷ୍ଟୁଡ଼ିଓ ମାଲିକ ମୁଁ ଜାଣିନି କେଉଁ ଷ୍ଟୁଡ଼ିଓ ଫୋନ୍ କରିଥିଲା। ମୁଁ ଯେଉଁ ଷ୍ଟୁଡ଼ିଓରେ ମୁଁ ଯେଉଁ ଯାହା ସାଙ୍ଗରେ କଥା ହେଇଥିଲି, ସେ ଆମର ଏଇ କୌଣସି ଷ୍ଟୁଡ଼ିଓ ଭୁବନେଶ୍ୱରରେ, ସିଏ ତାଙ୍କ ସହିତ ଯୋଗାଯୋଗ କରିଥିଲେ। ସିଏ ମୋତେ ସକାଳୁ ରିପ୍ଲାଏ ଦେଲେ ଯେ ନାଇଁ ଆଜି ହେଇପାରିବନି ହ୍ୟୁମାନ୍ ସାଗର।
କଣ୍ଟାକ୍ଟ ଆପଣ କରନ୍ତି, ଯେହେତୁ ଆପଣ ଲିରିକ୍ସଟ, ଆପଣ କଣ୍ଟାକ୍ଟ କରନ୍ତି ନା ମ୍ୟୁଜିକ୍ ଡାଇରେକ୍ଟର ସେ କଣ୍ଟାକ୍ଟ କରନ୍ତି?
ମ୍ୟୁଜିକ୍ ଡାଇରେକ୍ଟର କଣ୍ଟାକ୍ଟ କରନ୍ତି। ଆମେ ଲିରିକ୍ସଟା ଲେଖିଲା ପରେ ଆମେ ଦେଉ ମ୍ୟୁଜିକ୍ ଡାଇରେକ୍ଟରକୁ କ'ଣ ଟ୍ରାକ୍ଟା ବନେଇବା ପାଇଁ। ଯେତେବେଳେ ଟ୍ରାକ୍ ରେଡ଼ି ହେଇଯାଏ, ସେମାନେ କଣ୍ଟାକ୍ଟ କରନ୍ତି। ଆମକୁ କୁହନ୍ତି ଆମେ କଣ୍ଟାକ୍ଟ କର ବୋଲି। ଯେହେତୁ ଆମ ପାଖରେ ସମୟ ସର୍ଟେଜ୍, ଆମେ କାହିଁକି ତାଙ୍କୁ କଣ୍ଟାକ୍ଟ କରିବୁ? ଆପଣଙ୍କ ଷ୍ଟୁଡ଼ିଓକୁ ଆଉଛନ୍ତି ଗାଇବା ପାଇଁ, ତେଣୁ ଆପଣ ଫାଇନାଲ୍ କରିଦିଅନ୍ତୁ, ଆପଣ କଥା ହେଇଯାନ୍ତୁ, ଆମେ ସେଥିରେ କାହିଁକି ମୁଣ୍ଡ ପୁରେଇବୁ?
ପଇସା ପତ୍ର ଫାଇନାଲ୍ କି ମ୍ୟୁଜିକ୍ ଡାଇରେକ୍ଟର?
ପଇସା ପତ୍ର ଆମେ ଯେଉଁଠି ଯାହାକୁ ଦେଉ, ସବୁ ଆମେ ଷ୍ଟୁଡ଼ିଓ ବାଲାଙ୍କୁ ଦେଉ। ଆମେ କେବେ ସିଙ୍ଗରକୁ ଡାଇରେକ୍ଟ ପେମେଣ୍ଟ କରୁନା। ଆମେ ଯେତେବେଳେ ଯେଉଁ ପେମେଣ୍ଟ ଦେଉ, ଆମେ ଷ୍ଟୁଡ଼ିଓ ବାଲାଙ୍କ ସହିତ ଆଗତୁରା କଥା ହେଇଥାଉ କେଉଁ ସିଙ୍ଗର କେତେ ଟଙ୍କା ତାଙ୍କର ଚାର୍ଜେସଟା। ଆମେ ଅଲ୍ ପେମେଣ୍ଟଟା ଆମେ ଷ୍ଟୁଡ଼ିଓ ବାଲାଙ୍କୁ ଧରେଇ ଦେଉ। ସେ ତାଙ୍କର
ଅଲଗା ସିଙ୍ଗର ମାନେ ଅଛନ୍ତି, ସେମାନଙ୍କୁ ଯୋଉ ପେମେଣ୍ଟ କରୁଛନ୍ତି କ'ଣ ଷ୍ଟୁଡିଓ ବାଲାକୁ ନା?
ସବୁ ଷ୍ଟୁଡ଼ିଓ ବାଲା। ମୁଁ କେବେ ସିଙ୍ଗରକୁ ଡାଇରେକ୍ଟ ପେମେଣ୍ଟ କରିନାହିଁ। ମୁଁ ସବୁ ଷ୍ଟୁଡ଼ିଓ ସେମାନେ ସବୁ ତାଙ୍କର, ଆମେ ଯେଉଁ ସିଙ୍ଗର ଦରକାର, ଧର ମୋର ଏଇ ଲିରିକ୍ସଟା ଏଇ ଆମର ଅଦର ସିଙ୍ଗର ଯିଏ ଗାଇବ, ଆମେ ଆଗତୁରା କହିଦେଉ ଭାଇ ଆମର ଏଇ ସିଙ୍ଗର ଦରକାର, ସେମାନେ ସେ ସିଙ୍ଗରକୁ ଆରେଞ୍ଜମେଣ୍ଟ କରାଇ ଦିଅନ୍ତି ଯେଉଁ ଡେଟ୍ରେ ଫାଇନାଲ୍ ହେଲା।
କଣ୍ଟାକ୍ଟ ବି ଷ୍ଟୁଡିଓ ବାଲା ଦ୍ୱାରା କରାଯାଏ? ଦେଖନ୍ତୁ, ଆପଣ ଗୋଟେ ଗୀତ କରିଥିଲେ ଯୋଉଟାକି ଆପଣ ଭାବିଥିଲେ କି ହ୍ୟୁମାନ୍ ସାଗର ଗାଇବା ପାଇଁ, କାରଣ ଏତେ ବଡ଼ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି, ସମସ୍ତେ ଗୀତ ଗାଇଛନ୍ତି, ଗୋଟେ ଆଶା ଅଛି କି କିଏ ବି ପଚାରିଦେବ କି ପ୍ରାୟ କହିବେନି, ଆରେ ଏତେ ଗୀତ ଥିଲେ କ'ଣ ହେଲା, ହ୍ୟୁମାନର ଗୀତ ନେଇ ଆଉ କ'ଣ?
ହଁ, ମୋତେ ପଚାର ବହୁତ, ମୋ ସାଙ୍ଗସାଥି ଫୋନ୍ କରୁଛନ୍ତି, ଆରେ ତୁ ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସର ହେଇଛୁ, ହ୍ୟୁମାନ ସାଗର ତୋ ଚ୍ୟାନେଲରେ ଗୋଟେ ଗୀତ ଗାଇଲେନି। ଏତେ ମୋତେ ଖରାପ ଲାଗେ, କାହିଁକିନା ମୁଁ ସେତେବେଳେ ଫୋନ୍ କରେ ଷ୍ଟୁଡ଼ିଓ ବାଲା, ଆରେ ଭାଇ, ହ୍ୟୁମାନ ସାଗର ସହିତ ଗୋଟେ କେବେ ଗୋଟେ କରେଇଦିଅ ଗୋଟେ ଗୀତ, ମୁଁ ଏତେଟା ଗୀତ ତୁମକୁ ଦେଲିଣି, ଗୋଟେ ଗୀତ ମୋତେ ଯେଉଁ 8-10ଟା ଗୀତ ସେ ଗାଇବ, ତା ଭିତରୁ ଗୋଟେ ଗୀତ ମୋର କରେଇଦିଅ। ସିଏ ଷ୍ଟୁଡ଼ିଓ ତ ମୁଁ ଯାଉ ଯେଉଁ ଲୋକଙ୍କ ସହିତ କଣ୍ଟାକ୍ଟ କରିବି, ମ୍ୟୁଜିକ୍ ଡାଇରେକ୍ଟର, ସିଏ ମୋତେ, ସାର୍ ସିଏ ତ ସେପଟରୁ ସିନା ଟାଇମ୍ ଦେଲେ, ହ୍ୟୁମାନ ସାଗର କଥା ଯେତେବେଳେ ଦେଖୁ ତା ଦେହ ଖରାପ ଇଏ ସେ। ମୁଁ ଯେତେବେଳେ ବିରକ୍ତ ହେବି, ଆରେ ଯଦି ହ୍ୟୁମାନ ସାଗର ଦେହ ଖରାପ ତାହେଲେ ଗୀତ ଆସୁଛି ମାର୍କେଟକୁ କେମିତି? କାହିଁକିନା ସେତେବେଳେ, କାହିଁକିନା ମୁଁ ଯାହାକୁ ହয়তো ଯୋଗାଯୋଗ କରୁଛି, ତାଙ୍କ ସହିତ ଭଲ ରିଲେସନ୍ ନଥିବ ହ୍ୟୁମାନ ସାଗର ସାଙ୍ଗରେ, କିମ୍ବା ତାଙ୍କର ଯେଉଁ ଷ୍ଟୁଡ଼ିଓ, ଯେଉଁ ହ୍ୟୁମାନ ସାଗର ଯେଉଁ ଷ୍ଟୁଡ଼ିଓରେ ଗାଉଛି ତାଙ୍କ ସହିତ ଭଲ ରିଲେସନ୍ ନଥିବ, କି ତାଙ୍କର ଅଲଗା କିଛି ପ୍ରୋବ୍ଲେମ୍। ହ୍ୟୁମାନ ସାଗର ପ୍ରାୟ ଗୋଟେ ଦୁଇଟା ଗୀତ ଗାଇବା ପାଇଁ ସେ ଭୁବନେଶ୍ୱର ଆସେନି, ସେ ପ୍ରାୟ ସେ କଟକରେ ତାଙ୍କର ଯେତିକି ଗୀତ ସବୁ ପ୍ରାୟ କଟକ ଆମର MR studio ହଉ, ମିଲନ ଷ୍ଟୁଡ଼ିଓ ହଉ, ଆଉ ଅଦର ଯେତେ ଅଛନ୍ତି। ହଁ, ମୁଁ ନିଜେ କହିଛି, ମୁଁ କ୍ରଞ୍ଚି ଷ୍ଟୁଡ଼ିଓ ମୋର ଯେଉଁଠି ଗୀତ ଡବିଂ ହେଉଥିଲା, ମୁଁ ସେଠି କହିଥିଲି, ମୁଁ ଆପଣ ଗୋଟେ କାମ କରନ୍ତୁ ଆଉ ହ୍ୟୁମାନ ସାର୍କୁ ଡାକି ଦିଅନ୍ତୁ ଏଇଠିକି, ଆମେ ଏଇଠି ଗୀତ କରିବା। କିନ୍ତୁ ସେ ଷ୍ଟୁଡ଼ିଓ ବାଲା କହିବେ ହ୍ୟୁମାନ ସାର୍ ଗୋଟେ ଦୁଇଟା ଗୀତ ପାଇଁ ସେ ଆସିବନି ଏଠିକି।
କ'ଣ ପାଇଁ? କେତେଟା ଗୀତ ହେଲା ସେ?
ତାର ସର୍ବନିମ୍ନଟା ହେଉଛି 8-10ଟା, 8ଟା ହେଉଛି ସର୍ବନିମ୍ନ, ଆଉ ଯେତେ ଅଧିକା ହେଇପାରିଲା ଭଲ। ସେ କାହିଁକିନା ସିଏ ଆସିଲେ ତାଙ୍କର, କାହିଁକିନା ଆମେ ଅଲଗା ସିଙ୍ଗର ଯିଏ ଆସନ୍ତି ତାଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍, କାହିଁକିନା ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଥିଲା ଯିଏ ଏକାଥରକରେ ଲିରିକ୍ସ ଦେଖିଲା ମାନେ ସେ ଜାଣିଦେଲେ ଯେ କେଉଁ ସ୍ୱରରେ ଯିବ ଗୀତଟା, ସେ ଧାଁ ଧାଁ ଗାଇଦେବେ।
10ଟା ଗୀତ?
ପୁରା ପ୍ରଫେସନାଲ୍, ଏକଦମ କ୍ଲାସିକାଲ। ମୁଁ ମାନେ ମୁଁ ନା, ଆଖି ଆଗରେ କେବେ ଦେଖିନି।
ଆଖି ଆଗରେ ଦେଖିଛନ୍ତି ହ୍ୟୁମାନ?
ତାଙ୍କର ଯେଉଁ ମାନେ ଆମର ଯେଉଁ ଅଦର ଯେଉଁ ସୁଟିଂ ସାଟିଂ ଯେଉଁଠି ହୁଏ, ତାଙ୍କର ଯେଉଁ କ୍ଲିପ୍ ଦେଖିଛି ମୁଁ, ଯେତିକି ଜାଣିଛି ସେ ଯେତିକି ତାଙ୍କ ବିଷୟରେ ମୁଁ ନା ଆକାଉଣ୍ଟ ବିଷୟରେ ତ ମୁଁ କହିପାରିବିନି, କିନ୍ତୁ ଏତିକି ଖାଲି ହ୍ୟୁମାନ ସାର୍ ଅପସନ୍ରେ କହିବି, ହ୍ୟୁମାନ ସାର୍ ଗୋଟେ ମାନେ ଏତେ ବିଗ୍ ବିଗ୍ ମାନେ ସିଙ୍ଗର ଗୋଟେ, ମାନେ ତାଙ୍କ ଭଳିଆ ସିଙ୍ଗର ଆଜି ଓଡ଼ିଶା ଭୂଇଁରେ ଜନ୍ମ ହେବାଟା ବହୁତ କଷ୍ଟ। ଆଉ ତାଙ୍କ ଭଏସ୍, ସେ ଭଏସ୍ ମାନେ କୋଟିଏରେ ଗୋଟେ। ନା, ସେ ବିଷୟରେ ଆମର ଏତେ ଅଭିଜ୍ଞତା ନାହିଁ, ତେଣୁ କହିବାଟା ଆମର ଠିକ୍ ହେବନି, କାହିଁକିନା ଆମେ ସେତେ ଜାଣିନୁ ସେ ବିଷୟରେ। ଖାଲି ଆମେ ଯାହା ନ୍ୟୁଜ୍ରୁ ଦେଖୁଛୁ, ଯେତିକି ଶୁଣୁଛୁ, ସେ ଇଏ ସିଏ କଲେ ସେ ବୋଲେ। ତାପରେ ସେ ଯେଉଁ ଯାହାଙ୍କ ସାଙ୍ଗରେ କଣ୍ଟ୍ରୋଭର୍ସି ଆସୁଛି, ତାଙ୍କ ସହିତ ବି ମୁଁ ସେ ମୋର ଚ୍ୟାନେଲ୍ ବି ଗୀତ ଗାଇନି କି ମୁଁ ତାଙ୍କୁ ଆଉ ଭବିଷ୍ୟତରେ କେବେ ନେବି ବି ନାହିଁ, ହେଲା। କାହିଁକିନା ତାଙ୍କର ଯେଉଁ ଆଟିଚ୍ୟୁଡ଼୍ ଦେଖିଲା ପରେ।
କାହାକୁ କଣ୍ଟ୍ରୋଭର୍ସି ମାନେ କିଏ?
ଏ ଯେଉଁ ଆମର ଆସୁଛି କ'ଣ ତା ନା ଅର୍ପିତା ଚୌଧୁରୀ ନା କ'ଣ, ତାଙ୍କୁ ମୋ ଚ୍ୟାନେଲରେ ବ୍ୟାନ୍, ସେଇଟା ମୋର ମୁଁ ନେବି ନାହିଁ ବୋଲି ଫାଇନାଲ୍ କରୁଛି। ବରଂ ଗୀତ ମୁଁ ଫୋପାଡ଼ି ଦେବି, ତାଙ୍କୁ ନେବିନି, କାହିଁକିନା ଯେଉଁ ଲୋକଙ୍କର ମାନେ କଣ୍ଟ୍ରୋଭର୍ସି ଆସୁଛି ସେମାନଙ୍କୁ ନେଇକି ଗୀତ କରିବାଟା ଠିକ୍ ନୁହଁ। ମୋ ହିସାବରେ ଅବହେଳା ସିଏ ବେଶୀ ହେଇଛନ୍ତି ନିଜ ତରଫରୁ। ନିଜ ଦେହଟାକୁ ନିଜେ ଜଗିବା ଦରକାର। ମୋ ନିଜ ଦେହଟାକୁ ଯଦି ମୁଁ ନିଜେ ନ ଜଗିବି, ମୋତେ ଜଣେ ଜବରଦସ୍ତି କରିବ, ଏଇଟା ଠିକ୍ ନୁହେଁ। ମୋ ନିଜ ଦେହଟାକୁ ମୁଁ ଆଗେ ନିଜେ ଜଗିବି। ମୁଁ ଗୋଟେ ଏତେ ବଡ଼ ସିଙ୍ଗର, ମୁଁ ଗୋଟେ ମାନେ ଓଡ଼ିଶାର ଗୋଟେ ଏତେ ବଡ଼ ସିଙ୍ଗର, ମାନେ ଯଦି ଓଡ଼ିଶୀ ହ୍ୟୁମାନ ସାଗର ଠିଆ ହେଇଥିବ, 4.5 କୋଟି ଓଡ଼ିଆ ଠିଆ ହେଇଥିବ କଥା ହ୍ୟୁମାନ ସାଗର ପଛ ଆଗରେ। କିନ୍ତୁ ସେଭଳିଆ ସିଙ୍ଗରକୁ ଏମିତି କରିବାଟା ମାନେ ମୋତେ ଗୋଟେ ମାନେ
ଷ୍ଟେଜ୍ ପ୍ରୋଗ୍ରାମ ଯାଉଥିଲେ, ସେ କ'ଣ ନିଜ ଇଚ୍ଛାରେ ଯାଉଥିଲେ ନା ଜବରଦସ୍ତି ଟାଣିକି ନେଉଥିଲେ? ଏମାନେ ପଇସା ପତ୍ର ଆଣିଛନ୍ତି, ଚାଲ ଗୀତ।
ହେଇଥିବ, ଜବରଦସ୍ତ ଟାଣି ନଥିବ, ଯେହେତୁ ବ୍ଲାକମେଲିଂ ତାଙ୍କର କିଛି ଯେଉଁ କହୁଛନ୍ତି, ଆମର ଯେଉଁ ଦେଖୁଛନ୍ତି ଚ୍ୟାନେଲ୍ ସବୁ ଭିଡ଼ିଓ କ'ଣ ରଖୁଛନ୍ତି କି କ'ଣ, ହ୍ୟୁମାନ ସାଗର କ'ଣ ଯେଉଁ ମାନେ ଯେଉଁ ଫଟୋ ନ୍ୟୁଡ୍ ଫଟୋ ରଖିଥିବେ, କିଛି ବ୍ଲାକମେଲିଂ କରୁଥିବେ, ଅସୁବିଧା କିଛି ଅସୁବିଧା ସେଟା।
ଆପଣ ଯୋଉ କହିଲେ ନିଜ ଇଚ୍ଛାରେ ଚାହିଁଲେ ସେ ଯାଇପାରିବେ। ଯଦି ଆମେ କେତେଟା ଭିଡ଼ିଓ ଦେଖିଛୁ, ସେ ଗାଇ ପାରୁନାହାନ୍ତି, ଗୀତ ଭୁଲି ଯାଉଛନ୍ତି, ଚପଲ ପିନ୍ଧି ପାରୁନାହାନ୍ତି। ଜଣେ ଇଚ୍ଛା ନାହିଁ କ'ଣ?
ଯେଉଁ ଟାଇମ୍ରେ ନା, ନାଇଁ, ସେଇ ଯେଉଁ ସେଇଠି ଗୋଟିଏ କଥା ଖାଲି ମୁଁ ମାନେ ହ୍ୟୁମାନ ସାଗର ତ ବର୍ତ୍ତମାନ ନାହାନ୍ତି, ମୁଁ ଗୋଟେ ଖାଲି ଗୋଟେ ଛୋଟିଆ ମେସେଜ୍ ଦେଉଛି। ଯେତେବେଳେ ହ୍ୟୁମାନ ସାଗର ଯେତେବେଳେ ନିଜେ ଫିଲ୍ କଲା ଯେ ମୋ ଦେହ ଖରାପ, ମୁଁ ଗାଇପାରିବିନି, ସେତେବେଳେ ଯଦି ସେ ଷ୍ଟେଜ୍ ସାମ୍ନାରେ ଠିଆ ହେଇ ଖାଲି ଏତିକି କହିଥାନ୍ତେ ଯେ ମୁଁ ଗୀତ ଗାଇପାରୁନି, ଏମାନେ ମୋତେ ଜବରଦସ୍ତ ଗାଇ ଦେଉଛନ୍ତି, ଆଜି ହୁଏତ ଏତେ ବଡ଼ ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ଯେଉଁ କିଛି ନା କିଛି ହ୍ୟୁମାନ ସାଗର ଭୁଲ
ନାଇଁ, ଏକଥା ତ କହିଛନ୍ତି, ଏକଥା ସେ କହିଛନ୍ତି, ତାଙ୍କ ମ୍ୟାନେଜର କଥା, ତାଙ୍କ ପିଏ କଥା କହିଛନ୍ତି, ଯଦି ଆମ ଷ୍ଟେଜରେ ଆସିଛି ତାହେଲେ ସେଇ ଏଇ ଦୁଇ ଜଣଙ୍କ ପାଇଁ ଆସିଛି, ସେମାନଙ୍କୁ ଦାୟୀ ବି ଦେଇଛନ୍ତି।
ଏମାନେ ଯଦି ସେଇ ଯେଉଁ ଜିନିଷଟା କହିଲା, ସେଇ ଜିନିଷଟା ସେ ଯଦି ଯେଉଁ ଷ୍ଟେଜ୍ ଆଗରେ କହିଲେ ଯେ ମୋତେ ସେଇଟା ଆଉ ଟିକେ ଖୋଲିକି କହିଥାନ୍ତେ କି ମୋତେ ଏମାନେ ଜବରଦସ୍ତ ନେଇକି ଆସିଛନ୍ତି, ମୁଁ ଗୀତ ଗାଇପାରୁନି, ମୋ ଦେହ ଖରାପ, ମୁଁ ସିରିୟସ୍ ଅଛି, ଭାଇ ମୋତେ ତୁମେ ବଞ୍ଚାଅ, ଏତିକି ବାଟ କହିଥାନ୍ତେ ତ ଓଡ଼ିଶା ସାରା ଲୋକ ତ ଘେରି ହେଇଥାନ୍ତେ ଆଗେ ସେଇ ଦୁଇ ଜଣଙ୍କୁ ଆଗେ। ଏତେ ବାଟ କଥା ଯାଇନଥାନ୍ତା, ହ୍ୟୁମାନ ସାଗର ମରିଥାନ୍ତା କାହିଁକି, ବର୍ତ୍ତମାନ ଯାତ୍ରା ହେଇଥାନ୍ତା କାହିଁକି, କିଛି ନଥାନ୍ତା।
ତାହେଲେ ହ୍ୟୁମାନ ସାର୍ କାହାକୁ ଲାଗୁଥିଲା?
କିଛି ମୋତେ ହଁ ଥିବ ନିଶ୍ଚିତ, ହଁ, ଡର ନିଶ୍ଚିତ ଥିବ, ମୋତେ ଲାଗୁଛି ସେଇ ଟାଇପ୍ର। ହ୍ୟୁମାନ ସାଗର ନହେଲେ ଗୋଟେ ଏତେ ବହୁତ ବହୁତ ମାନେ ବହୁତ ଭଲ ହୃଦୟ। ମୁଁ ଯେତିକି ମୁଁ ତ କେବେ ତାଙ୍କ ସହିତ ସାମ୍ନାସାମ୍ନି ଭେଟ ହେଇନି, ଯେତେ ଦୂରରୁ ଦେଖିଛି କିନ୍ତୁ ସାମ୍ନାସାମ୍ନି ଭେଟ ହେଇନି। ଲାଇଭ୍ ଭୁବନେଶ୍ୱର ଲାଇଭ୍ ଯେଉଁ ଷ୍ଟେଜ୍ ଶୋରେ ମୁଁ ହ୍ୟୁମାନ ସାଗର ଗୀତ ଶୁଣିଛି ଆଉ ଦେଖିଛି ମଧ୍ୟ, କିନ୍ତୁ କେବେ ସାମ୍ନାସାମ୍ନି ହେଇନି। ଆଉ ମୁଁ କାହିଁକିନା ମୁଁ ସାମ୍ନାସାମ୍ନି ହେବାକୁ ଚାହୁଁଥିଲି, ଯେହେତୁ ମୁଁ କାହିଁ ସାମ୍ନାସାମ୍ନି ହେଇନି ଏଇଥିପାଇଁ ଯେ ଯେହେତୁ ମୁଁ ଗୋଟେ ମ୍ୟୁଜିକ୍ ପ୍ରଡ୍ୟୁସର ୱିଥ୍ ମୋ ଚ୍ୟାନେଲ୍ ଅଛି, ମୁଁ ହ୍ୟୁମାନ ସାଗର ତ ନେବି ଆଉ ଭବିଷ୍ୟତରେ ତ ଗୀତ ଗାଇବା ପାଇଁ, ମୁଁ ତାଙ୍କ ପାଇଁ ତ ଲିରିକ୍ସ ଲେଖିଛି ରଖିଛି, ତେଣୁ ମୁଁ ସେଇ ହିସାବରେ ତାଙ୍କୁ କେବେ ଭେଟିବାକୁ ଚେଷ୍ଟା କରିନି। ଆଉ ଯେତେବେଳେ ମୋ ଚେଷ୍ଟାଟା ବିଫଳ ହେଇଗଲା, ମୋ ଚେଷ୍ଟା କରି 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 କୌଣସି ଉପାୟରେ ହେଇପାରିଲା ନାହିଁ।
ତାହେଲେ ଏବେ ଯେଉଁ ଗୀତ ରଖିଛନ୍ତି ସେଇଟା କ'ଣ କରିବେ?
ସେଟା ଆଉ କିଛି ହେଇପାରିବନି, ସେ ଗୀତ ମୋର ଟୋଟାଲ୍ ଲସ୍ ବର୍ତ୍ତମାନ। ମାନେ ବର୍ତ୍ତମାନ ମୁଁ ସେଟାକୁ ସେ ଗୀତ ମୋର ପଡ଼ିକି ରହିଛି ପାଖାପାଖି 7 ମାସ ହେଇଗଲାଣି। 7 ମାସରେ ମୁଁ ବର୍ତ୍ତମାନ ଚିନ୍ତା କରୁଛି ସେ ସିଙ୍ଗର କିଏ, ସେ ସିଙ୍ଗର ଗାଇଲା ଭଳିଆ ସିଙ୍ଗର କିଏ, ସେ ଟ୍ରାକ୍ ରେଡ଼ି, ଗୀତ ମାନେ ସବୁ ରେଡ଼ି, ଗୀତ ବି ରେଡ଼ି, ଟ୍ରାକ୍ ରେଡ଼ି, ସବୁ ରେଡ଼ି, କିନ୍ତୁ ସେ ସିଙ୍ଗର, କାହିଁକିନା ସେ କେବଳ ସେ ଗୀତ ମୁଁ ବିଶେଷ କରିକି କହିଥିଲି ଯେ ଭାଇ, ଯେଉଁ ଗୀତକୁ ଯିଏ ଅଲଗା ଯିଏ ସିଙ୍ଗର ଗାଉଛନ୍ତି, ପ୍ରକୃତ ସେଇ ଗୀତକୁ କେବଳ ହ୍ୟୁମାନ ସାଗର ଗାଇବ।
ଟ୍ରାକ୍ କରିଦେଇଛନ୍ତି? ଆଚ୍ଛା, ସେ ଗୀତ ତ ଆମେ ଶୁଣିପାରିବୁନି, ତଥାପି ଆମେ ଚାହୁଁଛୁ ଆପଣ ସେ ଦି ଲାଇନ୍ ଗାଇପାରିବେ କି ସେ ଗୀତ?
ସେ ଗୀତ ଟିକେ ହେଲେ ଆପଣ ଟିକେ ମୋତେ କ'ଣ, ମୁଁ ମଲା ପରେ ମୋ ଶବକୁ କେହି ଛୁଇଁବ ନାହିଁ, ସେ ଗୋଟେ ମାନେ ବହୁତ ସେନ୍ସିଟିଭ୍ ଗୀତ ଗୋଟେ, ବହୁତ ସୁନ୍ଦର ଗୀତଟେ। ତାକୁ ମୁଁ ସେଇ ମାନେ ଏତେ ଦୁଃଖରେ ଲେଖା ହେଇଛି ସେ ଗୀତ, ମାନେ ଗୋଟେ ପାରିବାରିକ ଗୀତ ଲେଖା ହେଇଛି ସବୁ, ମାନେ ସାମୂହିକ, ମାନେ ବାପା ମା ସମସ୍ତଙ୍କୁ ଭାଇ ଭଉଣୀ ନେଇକି ସେ ଗୀତ ଗୋଟେ ଲେଖା ହେଇଥିଲା। ଗୋଟେ ବଢ଼ିଆ ସୁନ୍ଦର ଗୀତ, ଗୋଟେ ଦୁଃଖ ଗୀତ ଗୋଟେ।
ମାନେ ଘର ଭିତରେ ଗୋଟେ
ହଁ, ଘର ଭିତରେ ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ଆଉ ସେଇ ଡିଷ୍ଟର୍ବାନ୍ସକୁ ନେଇକି ଗୋଟେ ମାନେ ଯେଉଁ ଆମର ଆଜିକାଲି ଯେଉଁ ଦେଖୁଛନ୍ତି କେମିତିଆ ସମ୍ପର୍କ ସବୁ ହେଇଗଲାଣି, ମାନେ ବାପା ସହିତ ପୁଅର ପଡ଼ୁନି।
ଲେଖିଲା ଭାବୁଛନ୍ତି କି ତାଙ୍କ ଗୀତଟା ତାଙ୍କର ପରିବାର ସହିତ ମ୍ୟାଚ୍ କରିଯାଉଛି, ତାଙ୍କର ଫ୍ୟାମିଲି ସହିତ?
ବର୍ତ୍ତମାନ ଦେଖନ୍ତୁ, ହ୍ୟୁମାନ ସାଗର ଯେତେ ଗୀତ ଗାଇଛି ସେଡ୍ ସଙ୍ଗ, ଯେତେ ସେଡ୍ ସଙ୍ଗ, ବର୍ତ୍ତମାନ ଦେଖ, ସବୁ ସେଡ୍ ସଙ୍ଗର ଯେତିକି ମହତ୍ଵ ମାନେ ମିନିଙ୍ଗସ୍ ସବୁ ହ୍ୟୁମାନ ସାଗର। କେଉଁ ଗୀତ, ଯେଉଁ ଗୀତକୁ ଆପଣ ସେଡ୍ ସଙ୍ଗକୁ ନେଇଯିବେ ଆଖି ଆଗକୁ, ସେ ଗୀତର ଯେଉଁ ମିନିଙ୍ଗସଟା ବୁଝିବେ, ସବୁ ହ୍ୟୁମାନ ସାଗରରୁ ସୁଟ୍ କରିବ, ତା ଲାଇଫ୍ରେ ଘଟିଥିବା ଜିନିଷ।
ସେଇଥିପାଇଁ ଗୀତକୁ ଫୁଟେଇ ଗାଉଛନ୍ତି।
ସେ ଗୀତ ବର୍ତ୍ତମାନ ସେମାନେ ଏମିତି ଗାଉଥିଲା, ଆରେ ବାପରେ ବାପ, ମାନେ ସେ ଗୀତ ଯେ ଶୁଣିଲେ ଛାତି ଫାଟି ଯାଉଥିଲା। ମୁଁ ନିଜେ ମାନେ ମୁଁ ନିଜେ ମ୍ୟୁଜିକ୍ ପ୍ରଡ୍ୟୁସର, ମୁଁ ନିଜେ ଲିରିକ୍ସ ଲେଖୁଛି, କିନ୍ତୁ ତା ଗୀତ ମୁଁ ଆଗେ ଶୁଣେ। କ'ଣ ସେମାନେ ସେ ଭଏସ୍, ମାନେ ସେ ରାତିରେ ଯଦି ଶୋଇଥିବୁ, ଗୋଟେ ମାନେ ଇମୋସନାଲ୍ ମୁଡ଼୍ରେ ଥିବୁ, ଟେନସନ୍ ମାଇଣ୍ଡରେ ଥିବୁ, ଯଦି ହ୍ୟୁମାନ ସାଗର ଗୀତ ଶୁଣି ଦେଇଥିବୁ, ମାଇଣ୍ଡ ପୁରା ଫ୍ରେଶ୍। ମାନେ ଏତେ ଭଏସ୍, ଏତେ ସୁନ୍ଦର ଭଏସ୍, ମାନେ ଆଜି ଗଲା ଯେ ମାନେ ଦୁଃଖ, ମୁଁ ବହୁତ ଦୁଃଖ କରୁଛି ଯେ ହ୍ୟୁମାନ ସାଗର ମାନେ ନାହିଁ ବୋଲି। କିନ୍ତୁ ମୁଁ ଏବେ ବି ଭାବିପାରୁନି ଯେ ହ୍ୟୁମାନ ସାଗର ନାହିଁ ବୋଲି। ମୁଁ ଭାବୁଛି ମୋ ଗୀତଟା ଅଛି, ମୁଁ ହ୍ୟୁମାନ ସାଗର ସାର୍ କରିବି, କିନ୍ତୁ ବିଶ୍ୱାସ ହେଉନି ଯେ ହ୍ୟୁମାନ ସାଗର ନାହିଁ ବୋଲି।